ରାବିଡ଼ି, रबड़ी गिर रहा है ऊपर, देख सकते हो। एक हमने शरबत मंगाया है दही वाला। तो गाइस आ गया है रबड़ी वाला शरबत, रबड़ी का फ्लेवर है पूरा ऊपर, टेस्ट है अच्छा। ଏପଟେ ହେଉଛି ସାଇଡ଼୍ରେ ପୁରା ମହାନଦୀ, ଏଇଠି ଆପଣ ଦେଖେଇବି। ଆଉ ଗୋଟେ ଏଇଟା ଟୁରିଷ୍ଟିକ୍ ପ୍ଲେସ୍, ଗୋଟେ ଟୁରିଷ୍ଟିକ୍ ହବ୍।
ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଏଇନାକେ ଆମେ ମହାନଦୀ ସାଇଡ଼୍ରେ ପୁରା ଠିଆ ହେଇଛୁ। ଏଇଠି ଆଗେ ବୋଟିଂ ହେଉଥିଲା, ସ୍ପିଡ୍ ବୋଟ୍ ହେଉଥିଲା, ତାପରେ ଆପଣଙ୍କ ଜେଟସ୍କି ବଗେରା ହେଉଥିଲା, କିନ୍ତୁ ଏଇନା ବନ୍ଦ କରିଦେଇଛନ୍ତି, କାହିଁକିନା ପାଣି ଦେଖିପାରୁଥିବେ ପୁରା ଫୁଲ୍।
ଭାଇ, ଏଇଟା ଦେଖୁଛ, ଗ୍ଲାସ୍ ଡେକ୍, କମ୍ପ୍ଲିଟ୍ ଗ୍ଲାସ୍। ଏଇଟା ଭାଙ୍ଗିବ ମାନେ ତଳେ ମହାନଦୀ। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆଦର୍ଶ ସରବତ ଆଣ୍ଡ ଲସି। चलते हैं, लस्सी पीते हैं, भैया से बात करते हैं। এটা କଣ ରାବିଡ଼ି? रबड़ी गिर रहा है ऊपर, देख सकते हो। एक हमने शरबत मंगाया है रबड़ी वाला, एक दही लस्सी, दही रबड़ी लस्सी। ट्राई करते हैं एंड फिर रिव्यू देखेंगे आप। बिना दही, दही वाला। तो गाइस आ गया है रबड़ी वाला शरबत एंड एक आ गया अपना दही रबड़ी वाला लस्सी। तो गाइस रबड़ी वाला हमने शरबत मंगा लिया है। रबड़ी का फ्लेवर है पूरा ऊपर, टेस्ट है अच्छा। मैं फिनिश करता हूँ, भैया से भी लेता रिव्यू। ट्राई करो लस्सी।
तो ट्राई करते हैं दोस्तों।
ऊपर रबड़ी है पूरा,
राबड़ी पूरा भरा हुआ है।
कैसा है?
बाप रे, तो बहुत ज़्यादा मीठा है।
चलो फिनिश करते हैं, फिर यहाँ से हम लोग निकलेंगे। Hello friends, welcome back to my channel. I hope all friends absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି କଟକର ସିଲଭର ସିଟି ବୋଟ୍ କ୍ଲବ୍। ଯିବା ଭିତରେ ଟିକେ ଏକ୍ସପ୍ଲୋର କରିବା। ସନ୍ଧ୍ୟା ହେଇଗଲାଣି, ଆମେ ଆସିଥିଲୁ ଟିକେ କାମରେ, ତ ଏକ୍ସପ୍ଲୋର କରିବା ଟିକେ ଭିତରେ, ଦେଖେଇବି କେମିତି କ'ଣ ଅଛି, ବୋଟିଂ ଫୋଟିଂ କ'ଣ ହେଉଛି, ତାପରେ ଏଇଠି ଏକ୍ସପ୍ଲୋର କରିକି ବାହାରିବା।
ସାଙ୍ଗମାନେ, ଆମେ ଏଣ୍ଟ୍ରି କରିଯାଇଛୁ ଆଉ ଦେଖିପାରୁଥିବେ ବହୁତ ହି କାମ୍ ଆଉ ପିସଫୁଲ୍ ଲାଗୁଛି। ଆଉ ସେଇଠୁ ଆମେ ଏଣ୍ଟ୍ରି କଲୁ, ସେଇଠି ଗୋଟେ ଫାଉଣ୍ଟେନ୍ ଅଛି ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ରେ ପୁରା ମହାନଦୀ ଆଉ ପୁରା ଥଣ୍ଡା ପବନ ଦେଉଛି। ବହୁତ ହି ମାନେ ପିସଫୁଲ୍କୁ ଶାନ୍ତି ଜାଗା ଯାହାକୁ କୁହନ୍ତି, ସେମିତିଆ ମାହୋଲ ଅଛି, ପୁରା ପୁରା ସାଇଲେଣ୍ଟ, କେହି ବେଶୀ ମାନେ ଚିଲିଆ ଚିଲି ନାହିଁ, ପୁରା out of city peace area.
ତ ସାଙ୍ଗମାନେ, ସେଇଠୁ ଏଣ୍ଟ୍ରି ନେଇଗଲୁ। ସେଇଠି ଫାଉଣ୍ଟେନ୍ ଥିଲା, ଦେଖିପାରୁଥିବେ। ଆଉ ଏପଟେ ହେଉଛି ସାଇଡ଼୍ରେ ପୁରା ମହାନଦୀ। ଏଇଠି ଆପଣ ଦେଖେଇବି। ଆଉ ଗୋଟେ ଏଇଟା ଟୁରିଷ୍ଟିକ୍ ପ୍ଲେସ୍, ଗୋଟେ ଟୁରିଷ୍ଟିକ୍ ହବ୍। ଏଠି ସ୍ପୋର୍ଟିଂ ହବ୍, ମାନେ ସ୍ପିଡ଼ ବୋଟ୍ସ ବଗେରା ହୁଏ, ତାପରେ ଜେଟ୍ ସ୍କି ବଗେରା ହୁଏ। ଏଇଠି ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। भैया, कैसा लगा?
बहुत अच्छा लगा।
पूरा महानदी व्यू। हाँ, पूरा कंप्लीट।
महानदी का व्यू है।
पूरा कंप्लीट महानदी व्यू।
ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଏଇନାକେ ଆମେ ମହାନଦୀ ସାଇଡ଼୍ରେ ପୁରା ଠିଆ ହେଇଛୁ। ଏଇଠି ଆଗେ ବୋଟିଂ ହେଉଥିଲା, ସ୍ପିଡ୍ ବୋଟ୍ ହେଉଥିଲା, ତାପରେ ଆପଣଙ୍କ ଜେଟସ୍କି ବଗେରା ହେଉଥିଲା, କିନ୍ତୁ ଏଇନା ବନ୍ଦ କରିଦେଇଛନ୍ତି, କାହିଁକିନା ପାଣି ଦେଖିପାରୁଥିବେ ପୁରା ଫୁଲ୍। ସେପଟେ ବାଲିଯାତ୍ରା ମାଠ, ଯୋଉଠୁ ବୋଇତ ବନ୍ଦନ ହେଇଥିଲା। ବହୁତ ସୁନ୍ଦର ପବନ ଦଉଛି ମହାନଦୀ ସାଇଡ଼୍ରେ, ପୁରା ଶାନ୍ତି। ସନ୍ଧ୍ୟାବେଳେ ଆସିକି ଆପଣ ଚିଲ୍ କରିପାରିବେ।
ସାଙ୍ଗମାନେ, ଆମେ ଏଇନେ ଟିକେ ବୁଲୁଛୁ। ଲାଇଟିଂ ବଗେରା ଲାଗୁଛି ଟିକେ, ଦେଖିପାରୁଥିବେ। ରାତିରେ ଟିକେ ବଢ଼ିଆ ପିସଫୁଲ୍ ସହିତ ଲାଇଟ୍ ଫାଇଟ୍ ସହିତ ଟିକେ ବଢ଼ିଆ ଲାଗିବ। ଏଇଟା ସକାଳୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଓପେନ୍। ତ ଆପଣ ସନ୍ଧ୍ୟାବେଳେ ବି ଚାହିଁଲେ ଆସିକି ଏଇଠି ବୁଲିକି ଏକ୍ସପ୍ଲୋର କରିକି ଯାଇପାରିବେ। ସେପଟୁ ଟିକେ ଯିବା। ଅନ୍ୟ ଲାଇଟ୍ ଲାଗିଯାଇଛି। ଅନ୍ୟ ଟିକେ ଚାଲନ୍ତୁ ସେଇପଟକୁ ଯିବା, ଯାଇକି ଦେଖିବା କେମିତି ନଜାରା। ଲାଇଟିଂରେ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏପଟୁ ପବନଟା
ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। କୋଉଟା? ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଇଠି ଆପଣ ଆସି ଖାଇବା ପିଇବା କରିପାରିବେ। ମହାନଦୀ କୂଳରେ ବସିକି ଆରାମସେ ଖାଇପାରିବେ, ଶାନ୍ତି ମାହୋଲ। ଆଉ ଭିତରେ ଦେଖନ୍ତୁ କେତେ ସୁନ୍ଦର। ଭାଇ, ଏଇଟା ଦେଖୁଛ, ଗ୍ଲାସ୍ ଡେକ୍।
ଆରେ ବାह!
କମ୍ପ୍ଲିଟ୍ ଗ୍ଲାସ୍। ଏଇଟା ଭାଙ୍ଗିବ ମାନେ ତଳେ ମହାନଦୀ, ସିଧା ମହାନଦୀ। ଆଉ କୁକୁର ଦେଖୁନ କେମିତି ବଇଛି ଶାନ୍ତିରେ ପୁରା। ଏଇଟା କମ୍ପ୍ଲିଟ୍ ଗ୍ଲାସ୍ ଡେକ୍ରେ ଏଇଟା ହେଇଛି। ତ ସାଙ୍ଗମାନେ, ଭ୍ୟୁ ଦେଖିପାରୁଥିବେ, ଦେଖୁଛ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବସିକି ଆରାମସେ ମଜା ନେଇପାରିବେ। ଏଇଠି ପିଲାମାନେ ପାର୍କରେ ଖେଳୁଛନ୍ତି ରାତି ଟାଇମ୍ରେ, ଏଇଠି ସବୁ ବସିକି ଏନ୍ଜୟ କରୁଛନ୍ତି।
ତ ସାଙ୍ଗମାନେ, ଆମେ ବୁଲିକି ପଳେଇ ଆସିଲୁ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ବଢ଼ିଆ, ଆପଣ ଏଇଠି ଆରାମସେ ବସିକି ଖାଇପାରିବେ। ସେଇ ପାଇଁ ରାତି 9ଟା ପର୍ଯ୍ୟନ୍ତ ଓପେନ୍ ରହୁଛି। ଆପଣ ଏଇଠି ଆସିକି ପିସଫୁଲ୍ ବସିପାରିବେ, ଖଟି କରିପାରିବେ ଆଉ ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିକି ଏନ୍ଜୟ କରିପାରିବେ।
ତ ସାଙ୍ଗମାନେ, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ଆପଣ ଏଇଠି ଆସିକି ଖାଇ ପିଇ ପାରିବେ। ଆଗରେ ବି ଗୋଟେ ରେଷ୍ଟୁରାଣ୍ଟ ଥିଲା। ଏଇଠି ଫାଉଣ୍ଟେନ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସାମ୍ନାରୁ। ସାଇଡ଼୍ରେ ମହାନଦୀ ଅଛି। ଚାଲ ଟିକେ ମହାନଦୀ ପାଖରୁ ଯିବା। ସେଇଠି ଦେଖ ବୋଇତ ବନ୍ଦନ ଯେଉଁ ହେଇଥିଲା ଆମର ବାଲିଯାତ୍ରା ପାଖରେ, ବୋଇତ ଏଇଠି ଅଛି, ଦେଖିପାରୁଥିବେ। ଦେଖୁଛ ବୋଇତ? ଏଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି। ଆଗେ ଏଇଠି ବୋଟିଂ, ସ୍ପିଡ଼ ବୋଟିଂ, ତାପରେ ଜେଟସ୍କି ବଗେରା ହେଉଥିଲା। ସେ ସିଷ୍ଟମ୍ ପୁରା କରିଥିଲେ, କିନ୍ତୁ ଏଇନେ ବନ୍ଦ ଅଛି।
यहाँ से।
ତ ସାଙ୍ଗମାନେ, ଏଥର ବାହାରୁଛୁ ଏଇଠୁ। ଦେଖେଇଲି ଆପଣଙ୍କୁ ବୋଟ୍ କ୍ଲବ୍ ସିଲଭର ସିଟିର, ବହୁତ ସୁନ୍ଦର। ସକାଳୁ ଆସିଥିଲେ ଆହୁରି ବଢ଼ିଆ ଭ୍ୟୁ ଆସିଥାନ୍ତା। ବୋଟିଂ, ସ୍ପିଡ଼ ବୋଟିଂ, ଜେଟସ୍କି ବଗେରା ଏଇନା ବନ୍ଦ ରିସ୍କ ଫ୍ୟାକ୍ଟର ପାଇଁ। ମହାନଦୀରେ ପାଣି ଦେଖିପାରୁଥିବେ ପୁରା ଫୁଲ୍। ଲୋକମାନେ ଆସୁଛନ୍ତି, ଏଇଠି ଶାନ୍ତିରେ ବସୁଛନ୍ତି, ଟିକେ ଏନ୍ଜୟ କରୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ଆସିଲେ ଏଇଠି ଆରାମସେ ବସିକି ରେଷ୍ଟୁରାଣ୍ଟରେ ଖାଇ ବି ପାରିବେ, ମଜା ନେଇପାରିବେ। ଆଉ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ମାନେ ଆଗରୁ ଆସିଥିଲି ଥରେ, ପୁରା କମ୍ପ୍ଲିଟ୍ ବୁଲି ନଥିଲି। ତ ଏଥର ଆମେ ଏଇଠୁ ବାହାରିବା। ଭିଡ଼ିଓଟା କେମିତି ଲାଗିଲା କହିବେ ନିଶ୍ଚିତ। ଆପଣ ଆସିଛନ୍ତି କି ନାହିଁ କହିବେ। ଏଇଟା ଆପଣ ସହରରେ ଯଦି କଟକ ଲୋକ ଦେଖୁଛନ୍ତି, କମେଣ୍ଟ କରି ଜଣା। ତ ଚାଲନ୍ତୁ ଏଇଠୁ ବାହାରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. ଜୟ ଜଗନ୍ନାଥ। ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି ଆଗରୁ, ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଦେଖା ବି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.